ଜନଗଣନା ଡ୍ୟୁଟି ଯାଇଥିଲେ ଆଉ ହେନେ ଇଏ ହେଇକିରି ପଡ଼ିଯାଇଥିଲେ।
ଜନଗଣନା କରୁ କରୁ ମରିଗଲେ ସାର୍। ଉଦୁଉଦିଆ ଖରାରେ ଘର ଘର ବୁଲି ଡ୍ୟୁଟି କରୁଥିଲେ। ହେଲେ କିଏ ଜାଣିଥିଲା ଏହି ଡ୍ୟୁଟି ପୁରା ପରିବାରକୁ ବେସାହାରା କରିଦେବ ଆଉ ଘରର ଏକମାତ୍ର ରୋଜଗାରିଆ ପୁଅକୁ ଛଡ଼ାଇ ନେବ। ହଁ ଆଜ୍ଞା, କାଳ ସାଜିଲା ଜନଗଣନା ଡ୍ୟୁଟି। ଜନଗଣନା ପାଇଁ ଘର ଘର ବୁଲି ଡ୍ୟୁଟି କରୁଥିବା ବେଳେ ଚାଲି ଯାଇଛି ଏବେ ସ୍କୁଲ ସାର୍ଙ୍କର ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ସୂଚନା ଅନୁସାରେ ଗୁରୁଣ୍ଡିଆ ଅଞ୍ଚଳରେ ସେ ଜନଗଣନା ଅଧିକାରୀ ଭାବେ ନିୟୋଜିତ ରହିଥିଲେ ଆଉ ଗାଁ ଗାଁ ବୁଲି ସରକାରଙ୍କ ତରଫରୁ ଦିଆଯାଇଥିବା କାମକୁ ଠିକ୍ ଭାବରେ ତୁଲାଇଥିଲେ। ହେଲେ ଗତ 18 ତାରିଖରେ ଜନଗଣନା କାର୍ଯ୍ୟ କରୁଥିବା ସମୟରେ ସେ ହଠାତ୍ ଅସୁସ୍ଥ ହୋଇ ଅଚେତ ହୋଇପଡ଼ିଥିଲେ, ଯାହାକୁ ଦେଖି ପ୍ରଥମେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ପରେ ସେ ଘରକୁ ଫେରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କ ବଦଳରେ ଅନ୍ୟ ଜଣଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 24 ତାରିଖରେ ସେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ 25 ତାରିଖରେ ଡାକ୍ତରମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ଏଇଟା ଖରା ଲାଗି ହିଁ ହେଲା ଆଜ୍ଞା। ଆଉ ସେ ଡ୍ୟୁଟିରେ ଥିଲା, ଅନ୍ ଡ୍ୟୁଟିରେ ଥିଲା। ଆଉ ଅନ୍ ଡ୍ୟୁଟିରେ ଥାଇକିରି ହିଁ ତାର ପଡ଼ିଗଲା। ତାପରେ ମେଡ଼ିକାଲ ନିଆ ହେଲା, ବଣେଇ ମେଡ଼ିକାଲ। ତାପରେ ବଣେଇରୁ ଆମର ସୁନ୍ଦରଗଡ଼ NTPC government ହସ୍ପିଟାଲକେ ଅଣା ହେଲା ଆଉ ସେନେ ହିଁ ତାର ଦେହାନ୍ତ ହେଇଗଲା। ଟିଚର୍ ହେଇକିରି 6-7 ବର୍ଷ ସେନେ ନୌକରି ସମୟ ବିତେଇଥିଲା। ଆଉ ଏଇ ଖରା ଲାଗି ହିଁ ତାର ଏଇ ଘଟଣାଟା ଘଟିଗଲା। ଆଉ ଏଇ ଜନଗଣନାଟା ଖରାରେ ହେଉଛି ଆଜ୍ଞା, ସେ ତାର ଲାଗି ସେ ତାର ବଜା ସେ ହେଲା। ଏହିପରି ଜନଗଣନା ଯଦି ଖରାରେ ନେଇ ହଉ, ସ୍ଥଗିତ ରହୁ। ଏହିପରି ଯେନ୍ତା ଆମର ଅନୁରାଗ ଭାଇଙ୍କ ଜୀବନରେ ହେଲା, କାହାରି ଯେନ୍ତା ନେଇ ହଉ, ଆମେ ଏଇଟା ଚାହେଁସୁଁ। ଆଉ ତାଙ୍କର ପରିବାର ଅଛି ଆଜ୍ଞା, ଛୁଆଟେ ଅଛି ଆଉ ତାଙ୍କ ସ୍ତ୍ରୀ ଅଛନ୍। ଆଉ ଏବେ ତାଙ୍କର ଆଉ କେହି ନାଇଁ ଆଗ ପଛ। ତ ଆମେ ଚାହେଁସୁଁ, ହଁ, ଆମେ ଚାହେଁସୁଁ କି ସରକାର ମାଧ୍ୟମରେ କି ତାର କିଛି ଗୋଟେ ସୁବିଧା ଗୋଟେ ସରକାର ନିହାତି ତାର ପଦକ୍ଷେପ ଗୋଟେ ନେଉ।
ପରିବାର ପକ୍ଷରୁ ଅଂଶୁଘାତ ହିଁ ମୃତ୍ୟୁର ପ୍ରମୁଖ କାରଣ ବୋଲି କୁହାଯାଇଛି। ଉଦୁଉଦିଆ ଖରାରେ ଡ୍ୟୁଟି କରୁଥିବା ବେଳେ ମୃତ୍ୟୁ ହୋଇଥିବାର ନେଇ ଅଭିଯୋଗ ଆଣିଛନ୍ତି। ତେବେ କେଉଁ କାରଣ ଯୋଗୁଁ ସ୍କୁଲ ସାରଙ୍କର ମୃତ୍ୟୁ ହେଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକାରୀଙ୍କ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସତ୍ୟାସତ୍ୟ ପଦାକୁ ଆସିବ। ତେବେ ଘଟଣା ପରେ ପ୍ରଶାସନିକ ବ୍ୟବସ୍ଥା ଉପରେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। ଅସହ୍ୟ ଖରା, ଉଚ୍ଚ ତାପମାତ୍ରା ମଧ୍ୟରେ କାର୍ଯ୍ୟ କରାଇବା କେତେ ଦୂର ଯୁକ୍ତିସଙ୍ଗତ, ତାକୁ ନେଇ ଏବେ ଅନେକ ଆଡୁ ପ୍ରଶ୍ନ ଉଠିଛି। ଶିକ୍ଷକମାନଙ୍କୁ ଏପରି ଅତିରିକ୍ତ ଦାୟିତ୍ୱ ଦେବା ପୂର୍ବରୁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା? ତେବେ ଶିକ୍ଷକଙ୍କ ମୃତ୍ୟୁ ପରେ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ସ୍ତ୍ରୀ ମା କାନ୍ଦି କାନ୍ଦି ତଳେ ଗଡୁଛନ୍ତି। ମାଙ୍କ ଆଖିରୁ ଲୁହ ଶୁଖି ନଥିବା ବେଳେ ସ୍ତ୍ରୀଙ୍କ ନୀରବ ବେଦନା ଓ ଛୋଟ ଶିଶୁର ଚିତ୍କାର ପରିବାରଙ୍କୁ ଆହୁରି ବିବ୍ରତ କରାଇ ଦେଇଛି। ସେପଟେ ସ୍ଥାନୀୟ ଲୋକେ ଓ ପରିବାରମାନେ ମୃତକ ଶିକ୍ଷକଙ୍କ ପରିବାରକୁ କ୍ଷତିପୂରଣ ସହ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।